ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ରଖିଥିବେ। ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ଆଜି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ କେଉଁଝର ଡିଷ୍ଟ୍ରିକ୍ଟରେ, ଯେଉଁଠି ସାନଘାଗରା ଅଛି। ପାର୍କଟାକୁ ଆସିଛୁ, ବୁଲାଚଲା କନା ଟିକେ ଭୋଜି ଫୋଜି କରିବୁ। ଭିଡ଼ିଓଟି କେମିତି ଲାଗୁଛି ଥିଲେ କମେଣ୍ଟରେ କହିବେ। ଚ୍ୟାନେଲଟିକି ଲାଇକ୍, ସବସ୍କ୍ରାଇବ୍ କରିନେବେ। ଆମେ ବାହାରି ପଡ଼ିଲୁ ସାନଘାଗରାକୁ। ସାନଘାଗରା ବାଟଟେ ଏଇନେ ଠିଆ ହେଇଛି ଜଷ୍ଟ ସାଙ୍ଗେ ସାଙ୍ଗେ। ଏଠୁ ଇଆଡ଼େ ସାନଘାଗରା ଯିବୁ। ଏଟା କିଛି ମସଲା ଫସଲା ଧରୁଛନ୍ତି। ଆମ ପୁରା କାଟିନା ହାଲିଆ ଲାଗିଲାନା ବହୁତ। କିଛି କହିବେ ଆମ ଯା କୁହ ଯା, ସାନଘାଗରା କେବେ ଯାଇଥିଲ କି ନାହିଁ? ଯାଇଥିଲେ, ଭଲ ଲାଗେ? ଏଟା ସାନଟା ବୋଧେ ନେ। ଯିବୁ ଦେଖି ଦେଖିବା କେମିତି ଲାଗୁଛି ସାନଘାଗରା। କିଛି ମସଲା ଫସଲା ଧରୁଛନ୍ତି, ଛୋଟ ଭୋଜିଟିଏ ହବ, ଫିଷ୍ଟ ଭୋଜିଟିଏ। ଟାଇମ୍ ଖଣ୍ଡେ ବାଜି ସାରିବ ନା, 12ଟା 12:30 ଖଣ୍ଡେ ବାଜି ସାରିବ ନା। ସେଠିକି ଯାଇନା, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଫାଇନାଲି ପହଞ୍ଚିଗଲୁ ସାନଘାଗରା। ଏଇ ଜଙ୍ଗଲ ଭିତରେ ସବୁ ଭୋଜି କରୁଛନ୍ତି। ତମକୁ ଟିକେ ଦେଖେଇ ଦଉଛି ଜଙ୍ଗଲ ଭିତରେ। ଦେଖି ଯାଉଛୁ ସାନଘାଗରାଟା, ଦେଖିବୁ କେମିତି ହେଇଛି। ଏଠି ତ ପ୍ରବଳ ଗାଡ଼ି, ଟିକେ ଦେଖିଦିଅ କେତେ କେତେ ଗାଡ଼ି ଅଛି। ସବୁ ଗାଡ଼ି ସବୁ ଭୋଜି ପାଇଁ ଆଇଛି। ପ୍ରବଳ ଲୋକ ଥିବେ, ଦେଖାଯାଉ ଦେଖି। ଖାସ କନା ଆମକୁ ଜାଗା ମିଳୁଛି ନା, ଆମେ ନା ନେଟ୍ କ୍ରସ୍ କରୁଛୁ। ଫାଇନାଲି ସାନଘାଗରା ଗେଟ୍। କେତେ ଭିଡ଼ ଟିକେ ଦେଖିଦିଅ ଖାଲି ଗେଟ୍ଠୁ ସାନଘାଗରାର। ଖାସ କରନା ସିଟ୍ ମିଳୁଛି ନା, ହେଇଟା ଟିକେ ଚିନ୍ତା ଲାଗିଲା ନା। ସାନଘାଗରା ଏଇଟା ଟିକେଟ୍ ଚାଲିଛି।
ଗାଟା ଭରିଗଲୁ। ଗାଡ଼ି ଫୁଣିଗଲା ପାଇଁ ଭିତରକୁ ଆଣ। ଗାଡ଼ି ଆଣ, ମୁଁ ଟିକେ।
ଭିତରକୁ ଯାଇନା, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଦେଖେଇ ଦେଉଛି ତ କେତେ ରସ ଅଛି ନା। ଟିକେଟ୍ ହେଇଗଲା 200 କେତେଟା, 230ର ଟିକେଟ୍ ହେଲା। ସେ ଯାଇ ସବୁ ସାମାନ ପାଇଁ ଆସିଲେ ଗାଡ଼ି ଯିବ। ଆଉ ଭିଡ଼ କିନ୍ତୁ ପ୍ରବଳ ହଉଛି, ରସ୍ ଦେଖୁନ କୁହା ହଉଛି। ଫାଇନାଲି ମିଳିଗଲା ଆମକୁ ଗୋଟେ ଭଲ ଭୋଜି ସ୍ପଟ। ସେ ଗୋଟେ ନିଆଁ ଜଳିବା ବ୍ୟସ୍ତ, ଗୋଟେ ଉଲି ଫୁଲି ଛଡ଼ଉଛନ୍ତି। ଚାରିଆଡ଼େ ସବୁ ଭୋଜି କରୁଛନ୍ତି ଯେତେ ସବୁ ଚାରିଆଡ଼େ। ଆଉ ଟିକେ ପୁରା ବୁଲାଚଲା କରିବୁ, ଦେଖିବେ ସାନଘାଗରା। ଏଟା ତ ରୋଷେଇ ଚାଲିଲା, ଷ୍ଟାର୍ଟ ହେଲା। ପୁଲି ଫୁଲି ଛେଚା ଫେଚା ଷ୍ଟାର୍ଟ ହେଲା ସବୁ। ସବୁ ଫଟୋ ଫୁଟା ଉଠଉଛନ୍ତି। ଆଉ ବେଶୀ କିଛି ଖାସ ନାହିଁ। ଏଇ ୱାଟର ପାର୍କଟା, ଶିବଲିଙ୍ଗ, ସରି, ପୁଣି ଶିବଲିଙ୍ଗ କହିଦେଲି, ଶିବ ଠାକୁରଙ୍କ ମୂର୍ତ୍ତି। ଆଉ କିଛି ଡଙ୍ଗା, ଆଉ ସ୍ଲାଇଡିଂ ଡଙ୍ଗା। ଆଉ ୟା ଟିକେଟ୍ ହେଲା ଜଣକା 30 ଟଙ୍କା। ତିନି ଜଣ ଖଣ୍ଡେ ବସିନା ଯାଉଛନ୍ତି ସବୁଥିରେ, 2 ଜଣ 3 ଜଣ। ଶିବ ଠାକୁରଙ୍କର ଏଇ ମୂର୍ତ୍ତିଟା ବଢ଼ିଆ ଲାଗୁଛି ମତେ। ବସିବା ଦେଖିବା ଆଉ ଟିକେ ପରେ ଏଇଥିରେ। ମତେ ପାଣିକି ଡର ଲାଗେ, ବସିବିନି। ହଉ, ଯିବା ଆଗ ଆଡ଼େ। ଛୋଟ ପାର୍କଟା ଏଇ ଆମ ଶିବ ଠାକୁରଙ୍କ ସାମ୍ନାଟା। ଏଇ ଛୋଟ ମୋଟ ଜିନିଷ ଅଛି, ଆଉ ବେଶୀ କିଛି ଖାସ ନାହିଁ। ବଢ଼ିଆ ପ୍ରଜାପତିଟି ଅଛି, ଫଟୋ ଉଠଉଛନ୍ତି। ଆଗ ଆଡ଼େ ହେଇ ଚାରିଆଡ଼େ ସବୁ ମାଙ୍କଡ଼ ଖେଳିବା ପାଇଁ ମିଳୁଛି। ଆଉ ଲୋକ ବାକ ଯାଉଛନ୍ତି ସବୁ। ବେଶୀ କିଛି ଖାସ ନାହିଁ। ଗ୍ରାଉଣ୍ଡଟାରେ ବୁଲିବା ଛଡ଼ା ଆଉ ନାଙ୍ଗା ଲେପଟେ ବନା ହେଇଛି।
ପାହାଡ଼ ତଳେ ଲେପର୍ଡ, ସେ ଆଗ ଆଡ଼େ ଭାଲୁ ଗୋଟେ ଅଛି। ଏଠି ଯୋଉ ପିଲାମାନେ ଅଛନ୍ତି ଫଟୋ ଉଠାଉଛନ୍ତି। ଏମିତି ଛୋଟିଆ ମୋଟା ସିନେରୀ କରାହେଇଛି। ଗ୍ଲାସ୍ कितना है?
150 ଟଙ୍କା ବାବୁ।
150 ଟଙ୍କା।
150 ଟଙ୍କା, 150 ଟଙ୍କା ଆସୁଛି। ବଢ଼ିଆ ବଢ଼ିଆ ଡିଜାଇନରେ ଅଛି।
ଭାଇ ଗୋଟେ ଗ୍ଲାସଟେ ଘିନିଲେ, ପସନ୍ଦ ଆଇଲା ଯେ କହିବେ କେମିତି ଲାଗୁଛି ଗ୍ଲାସଟା। 90ରୁ 80% ଲୋକ ଏଇ ଉପରକୁ ଚଢ଼ୁଛନ୍ତି। ଦେଖି ଦେଖିବା ଏଇ ଉପରେ କ'ଣ ଅଛି। 90ରୁ 80% ଲୋକକୁ ନୋଟିସ୍ କଲିନି। ଚଢ଼ି ଚଢ଼ି ହାଲିଆ ଲାଗିଲାନି, ତଥାପି ଚଢ଼ୁଛି। ଆମର ଇଆଡ଼େ ପିକନିକ୍ ବସିଛି ଭୋଜି, ଦେଖାଯାଉ क्या है ऊपर। ଆଉ କମ୍ ବାଟ ରହିଲା। କମେଣ୍ଟରେ ଯେମିତି କହିବା ମୋ ଗ୍ଲାସଟା କେମିତି ଲାଗିଲା। ଚୁଜ୍ କରିନା ଘିନିଛି ଫାର୍ଷ୍ଟ ଟାଇମ୍। ଫାଇନାଲି ପହଞ୍ଚିଗଲୁ ବୋଧେ। ତ ମୁଁ ଦେଖାଉଛି ଖାସିୟତ କିରା ଏ ଜାଗାର। ଏତେ ଉପରୁ ଚଢ଼ିନା ଆଇଲାକୁ ଗୋଟେ ନାଙ୍ଗା ଡାଇନୋସରଟେ ଦେଖିବା ପାଇଁ ମିଳିଲା। ବିଶାଳକାୟ ଡାଇନୋସର ଗୋଟେ ପଥର ଉପରେ ବନା ହେଇଛି, ରିଏଲ ଲାଗିଲା ଜଣା ପଡୁଛି। ପାହାଡ଼ ଚଢ଼ି ଚଢ଼ି ତାତି ମଲା, ହାଲିଆ ଲାଗିଲା। ସେ ଦେଲା ଯେ ହାତୀ ଛୁଆର ମୁଣ୍ଡ ଭାଙ୍ଗି ଯାଇଛି, ଶୁଣ୍ଡ ହିଁ ଭାଙ୍ଗି ଯାଇଛି। ଏତେ ବାଟ ଚଢ଼ିନା ଆଇଲା ପରେ ଏ ଛୋଟ ପାର୍କ ଦେଖିବା ପାଇଁ ମିଳିଲା। ଫାଇନ୍ 100 ଟଙ୍କା। ଏତେ ବାଟ ଚଢ଼ିନା ଆଇଲାକୁ ଏତିକି ସବୁ ଦେଖିବା ପାଇଁ ମିଳିଲା। ଏଇଟା ଏକ୍ଜିଟ୍ ଗେଟ୍ଟା ଦେଖେଇ ଦଉଛି ତମକୁ ଟିକେ। ଏକ୍ଜିଟ୍ ଗେଟ୍, ଏଣ୍ଟ୍ରି ଗେଟ୍ ଇଆଡ଼େ ରହିଲା, ଏକ୍ଜିଟ୍ ଗେଟ୍ ଏଇଟା। ଫାଇନାଲି ଗୋଟେ ଭଲ ଜିନିଷଟେ ଦେଖିବା ପାଇଁ ମିଳିଲା, ସୁନ୍ଦର ଝରଣାଟେ। ହେ ଉପରକୁ ଉଠିନା ଯାହାହେଲେ ଗୋଟେ ଫାଇଦା ମିଳିଲା ଦେଖିବା ପାଇଁ। ଫାଇନାଲି ସୁନ୍ଦର ଝରଣାଟେ ଦେଖିବା ପାଇଁ ମିଳିଲା। ଯାହା ଉପରକୁ ଆସିଥିଲେ ଗୋଟେ ଭଲ ସୁନ୍ଦର ଝରଣାଟେ ଦେଖିବା ପାଇଁ ମିଳିଲା। ବହୁତ ଲୋକ ଦେଖୁଛନ୍ତି। ଟିକେ ପାଖକୁ ଜାଣା ତମକୁ ଦେଖେଇ ଦଉଛି। ସୁନ୍ଦର ଝରଣାଟା, ବହୁତ ଲୋକ ଦେଖିବା ପାଇଁ ଆଉଛନ୍ତି। ଫାଇନାଲି ଫଟୋ ଫଟୋ ଉଠା ହେଇଗଲା। ଏ ଯିବା। ନାଇସ୍ ସୁନ୍ଦର ଝରଣା ବି ଥିଲା। ଏ ଯିବା ଟିକେ ଦେଖିବା ଭୋଜି କଣ ସବୁ ସରିଲାନି। ବହୁତ ସମୟରୁ ଆଇସାରିଲି ନା। ନାଇସ୍ ସୁନ୍ଦର ଝରଣା ଥିଲା।
ଝରଣା ଆଡ଼ୁ ଆଇଲା ବେଳକୁ ଏଇଟା ଦେଖିବା ପାଇଁ ଟିକେ ମିଳିଲା କୁକୁଡ଼ା ଟାଇପ୍ର। ଏଇଟା କୋଉ ପ୍ରଜାତି ମୋତେ କମେଣ୍ଟ ସେକ୍ସନରେ କହିବେ। ମୋବାଇଲରେ ଦେଖିଥିଲି, ତଥାପି ମନେ ପଡ଼ୁନି। ଏଇଟା କୋଉ ପ୍ରଜାତି କମେଣ୍ଟରେ ଯେତେବେଳେ କହିବେ।
ଫାଇନାଲି ସବୁଆଡ଼େ ଟିକେ ବୁଲି ଚାଲିନା ଆସିଲି ଭାରି। ଯିବା ଭୋଜି ପ୍ଲେସ୍ ଟିକେ। ଏ କ'ଣ କ'ଣ ରୋଷେଇ ସରିଲାନା। ଖାସ କରିନା ବହୁତ ଭଲ ଲାଗିଲା ସୁନ୍ଦର ଝରଣାଟି। ଆଉ ଛୋଟ ଛୋଟ ପ୍ଲେସ୍, ପିକନିକ୍ ପ୍ଲେସ୍ ଯୋଉଟା ଥିଲା ଆମର ପାର୍କ ଛୋଟ ଛୋଟ ପିକନିକ୍ ପ୍ଲେସ୍ ତ ଏକଟି ସାଇଡ଼୍ରେ ରହିଲା ସବୁ। ଆଉ ଇଏ ଆମର ଶିବ ଠାକୁର, ବଢ଼ିଆ ପାହାଡ଼ ତଳେ ହେଇଛି ପାର୍କଟି, ବଢ଼ିଆ ଲାଗୁଛି। ଚାଲି ଚାଲି ହାଲିଆ ଲାଗିଲାନି। ସେଥିପାଇଁ ଭୋଜି ସ୍ପଟ୍ ଟିକେ ପଳଉଛି, ଭୋଜି ସ୍ପଟ୍ ଟିକେ ପାଟିରେ କଥା ବାହାରୁଛି। ଆଉ ଟିକେ ଯାଇନା ଭିଡ଼ିଓ କଣ୍ଟିନ୍ୟୁ। ସବୁ ଭାତ ରେଡ଼ି ହେଇଯାଇଛି, ଚିକେନ୍ ଫିକେନ୍ ସବୁ ଯେତେ ରେଡ଼ି ହେଇଯାଇଛି। ସବୁ ଖାଇବା ବସିବା ପରେ ମୁଁ ଠିକ୍ ଟାଇମ୍ ବେଳକୁ ଆସିଛି। ସବୁ ଖାଇ ବସିବେ। ଇଏ ଖାଇବା ଷ୍ଟାର୍ଟ କରିସାରିଲାଣି।
ଫାଇନାଲି ଭୋଜି ଖାଇବା ସରିଗଲା, ଏନେ ବାସନ ଧୋଇବା ଷ୍ଟାର୍ଟ ହେଇଗଲା। ଆମ ପାଳିଟା ପଡ଼ିଛି, ସାଗର ପାଳି ପଡ଼ିଛି, ତିନି ଚାରି ଜଣଙ୍କ ପାଳି ପଡ଼ିଛି ବାସନ ଧୋଇବା ପାଇଁ। ଫାଇନାଲି ବାସନ ସବୁ ମାଜି ଦିଆହେଲା, ପାଲ ଏଇନେ ଭାଙ୍ଗା ଚାଲିଛି। ଫାଇନାଲି ଆମ ପିକନିକ୍ ଭିଡ଼ିଓ ସରିଗଲା, ଏନେ ସବୁ ଜିନିଷ ଲୋଡ଼ ହେଉଛି। ଆଜିର ସାଙ୍ଗମାନେ ବ୍ଲଗ୍ଟି କେମିତି ଲାଗିଲା ଯେମିତି କମେଣ୍ଟ ସେକ୍ସନରେ କହିବେ। ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ଆଉ ଖାସ୍ କରି କହିବେ କି ଭିଡ଼ିଓ ବ୍ଲଗ୍ଟି କେମିତି ଲାଗିଲା। ଆଉ ଖାସ୍ କରି ଆମ ଯେଉଁ ସାନଘାଗରା, ସରି, ସାନଘାଗରାଟି କେମିତି ଲାଗିଲା, ଚ୍ୟାନେଲ୍ ଟିକେ ଲାଇକ୍ ସବସ୍କ୍ରାଇବ୍ କରିନେବେ।